ଜୟ ଜଗନ୍ନାଥ, welcome to my channel Gargi show. ଚାଲନ୍ତୁ କରିବା ବାମ୍ଫ କଞ୍ଚା ମାଛ ତରକାରୀ। ସୋରିଷ ନେଉଛି 2 ଚାମଚ,
ଜିରା ନେଇଛି 1 ଚାମଚ, କଞ୍ଚା ଲଙ୍କା 4ରୁ 5ଟା ନେଇଛି। ତାପରେ ଗୋଟେ ରସୁଣକୁ ଛଡ଼େଇକି ନେଇଛି, ଗୋଟେ କଡ଼ା ରସୁଣକୁ ଛଡ଼େଇକି ନେଇଛି। ତାପରେ ହଳଦୀ ଟିକେ, ଲୁଣ ଟିକେ ପକାଇବା। ହଳଦୀ ଟିକେ, ଲୁଣ ଟିକେ ପକାଇ ତାକୁ ପାଣି ଦେଇ ବତୁରେଇ ଦେବା। 10ରୁ 15 ମିନିଟ୍ ବତୁରେଇ ଦେବା। ବତୁରେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, 15 ମିନିଟ୍ ହେଇଗଲାଣି, ଗ୍ରାଇଣ୍ଡିଙ୍ଗ କରି ଆଣିବା। ଗ୍ରାଇଣ୍ଡିଙ୍ଗ କରି ଆଣି ଗୋଟେ ପିଆଜ ଚୁନ ଚୁନ କରି କାଟି ନେଇଯାଇଛି। ଟେଷ୍ଟ ଅନୁସାରେ ଆପଣ କଞ୍ଚା ଲଙ୍କା ଦେବେ। ଆମେ ସେଇଟା ବାଟିଛେ, ଟେଷ୍ଟ ଅନୁସାରେ ଆପଣ ଯେତିକି ଖାଇବେ କଞ୍ଚା ଲଙ୍କା ଦେବେ। ତାପରେ ଗୋଟେ ଟମାଟୋ ଚୁନ ଚୁନ କାଟି ନେଇଯାଇଛି। ଧନିଆ ପତ୍ର ଟିକେ କାଟିକି ନେଇଯିବା। ଧନିଆ ପତ୍ର ପରେ ତାପରେ ଆମେ ନେବା।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଲୁଣ ଟେଷ୍ଟ ଅନୁସାରେ ପକାଇବା। ତାପରେ ପକାଇବା ହଳଦୀ ଟିକେ। ତାପରେ କଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇବା। ଆମେ ଲଙ୍କା ବାଟିଛେ, କଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ତାପରେ ସୋରିଷ ତେଲ 2ରୁ 3 ଚାମଚ ପକାଇ ତାକୁ ଭଲ ଭାବରେ ଆଣିବା। ମାଛ ସେଥିରେ ପକାଇବା। ମାଛଟା ହଳଦୀ ଲୁଣ ପକାଇ ଗୋଳେଇକି ରଖିଥିଲି 10ରୁ 15 ମିନିଟ୍। ତାପରେ ସେଥିରେ ପକାଇ ଭଲସେ ଭଲ ଭାବରେ ତାକୁ ଗୋଳେଇକିରି ମ୍ୟାରିନେଟ୍ କରିବା। 6 ପିସ୍ ମାଛ ନେଉଛି। ଭଲ ଭାବରେ ମସଲାରେ ଗୋଳାଇ ଭଲ ଭାବରେ ଗୋଳାଇ ଦେବା। ତାପରେ ବଡ଼ ଲେମ୍ବୁରୁ ଗୋଟେ ଫାଳ ନେଉଛି। ଆପଣ ଯଦି ଛୋଟ ଲେମ୍ବୁ ନେବେ, ତାହେଲେ ଗୋଟେ ଲେମ୍ବୁ ହିଁ ନେବେ। ବଡ଼ ଲେମ୍ବୁରୁ ଗୋଟେ ଫାଳ ଲେମ୍ବୁ ନେଉଛି। ଲେମ୍ବୁ ଦେଇକିରି ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଆଉ ଟିକେ ଗୋଳାଇ ତାକୁ 5ରୁ 10 ମିନିଟ୍ ରଖିଦେବା, ଗୋଳାଇ ରଖିଦେବା। ତାପରେ ଷ୍ଟିମ୍ କରିବା। 5ରୁ 10 ମିନିଟ୍ ରଖିଦେଲେ ଜଲ୍ଦି ଷ୍ଟିମ୍ ହେଇଯିବ। ଚାଲନ୍ତୁ ଆମେ କରିବା। ଦେଖନ୍ତୁ, କଡ଼େଇରେ ମୁଁ ପାଣି ଦେଇଛି। ଯେତିକି ମାଛ ଅଛି ତା ଉପରକୁ ଟିକେ ପାଣି ରହିବ। ତା ଉପରକୁ ପାଣି ରହିଲେ ସେ ଷ୍ଟିମ୍ ହେବ। ଆଉ ଟିଫିନ୍ଟି ଏମିତି ଢାଙ୍କିଦେବେ, ତା ଉପରେ ଗୋଟେ ଢାଙ୍କୁଣୀ ଲଗେଇଦେବେ, ସେ ଷ୍ଟିମ୍ ହେବ। ଢାଙ୍କୁଣୀ ଲଗେଇ 30 ମିନିଟ୍ ଛାଡ଼ିଦେବା ସ୍ଲୋରେ। 30 ମିନିଟ୍ ହେଇଗଲାଣି। ଫ୍ଲେମ୍ଟି ସ୍ଲୋ ରଖିବେ, ହାଇ ରଖିବେନି। ସ୍ଲୋରେ ସେ ଧୀରେ ଧୀରେ 30ରୁ 40 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି।
ରେଡ଼ି ହେଇଗଲା ବାମ୍ଫ କଞ୍ଚା ମାଛ ତରକାରୀ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।